କଳା ପ୍ରଶିକ୍ଷଣର ସ୍ମୃତିକୁ ସାଉଁଟିଲେ ବିଦାୟୀ ଶିକ୍ଷାର୍ଥୀ। କଳାକୁ ପାଥେୟ କରି ବଞ୍ଚିବେ କହିଲେ ନବାଗତ। ଆଜିର ସମୟରେ କଳାକୁ ଗୁରୁତ୍ୱ ଦେଇ କଳାକାରର ସର୍ବଶ୍ରେଷ୍ଠ କୃତିତ୍ୱ ହାସଲ ଲକ୍ଷ୍ୟ ରଖିଛନ୍ତି ସରକାର। ଇତିମଧ୍ୟରେ ଚାରୁକଳା ଓ କାରୁକଳା ଅଗ୍ରଗତି ନେଇ ଚିନ୍ତା ପ୍ରକଟ କରାଯାଇଛି। ଯେପରିକି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ସୁଦୂର ତେରଗାଁର ଅଖ୍ୟାତପଲ୍ଲୀରେ ଗଢ଼ି ଉଠିଥିବା ମୁରଲୀଧର ସ୍ୱାଇଁ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟରେ ବିଭିନ୍ନ ଜିଲ୍ଲାର ଶିକ୍ଷାର୍ଥୀ ଅଧ୍ୟୟନ କରୁଛନ୍ତି। ଯେପରି ଯାଜପୁର ଜିଲ୍ଲାର ବିଦାୟୀ ଶିକ୍ଷାର୍ଥୀ ଶୁଭରଞ୍ଜନ ସାହୁ ବିଦାୟୀ ସଭାରେ ଗତ ଶିକ୍ଷାବର୍ଷରେ ଓଡ଼ିଶା ଟପର ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁର ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟ ପାଇଁ କୃତିତ୍ୱ ଆଣିଛନ୍ତି। ଆଉ ଆଗାମୀ ଦିନରେ ପିଜି ଓ ପିଏଚ୍ଡି କରିବାର ଲକ୍ଷ୍ୟ ରଖିଥିବା କଥା ଗଣମାଧ୍ୟମକୁ ସୂଚନା ପ୍ରକାଶ କରିଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲା କୋମନାରୁ ଆସିଥିବା ନବାଗତ ଛାତ୍ର ଗୌରାଙ୍ଗ ମଲ୍ଲିକ କଳାକୁ ପାଥେୟ କରି ବଞ୍ଚିବ ବୋଲି ସ୍ୱାଗତ ସଭାରେ ଉପସ୍ଥିତ ହୋଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ସ୍ୱାଇଁ ଅନୁଷ୍ଠାନର ପ୍ରତିଷ୍ଠାକୁ ନେଇ ଯେତିକି ଦୁଃଖ କଷ୍ଟର ସମ୍ମୁଖୀନ ହୋଇଥିଲେ, ଓଡ଼ିଶାର ଆଠ ଗୋଟି ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟକୁ ପଛରେ ପକାଇ ଦେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବୁଧବାର ମୁରଲୀଧର ସ୍ୱାଇଁ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ରତ୍ନାକର ବେହେରା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଜନମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ବିଦ୍ୟାଧର ସ୍ୱାଇଁ, ପୂର୍ବତନ ସରପଞ୍ଚ ଅରକ୍ଷିତ ଦାସ, ଅଭିରାମ ନାୟକ, ରତ୍ନାକର ସ୍ୱାଇଁ, ଶିକ୍ଷକ ମନୋରଞ୍ଜନ ମଙ୍ଗରାଜ ଆଦି ଉପସ୍ଥିତ ରହି ବିଦାୟୀ ଓ ନବାଗତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsoneodia.in।
ମୋ ନାଁ ଅମୃତା ପାଟିଲ।
ଘର କୋଉ ଜାଗା?
ଆମ ଘର କମ୍ପାଳ। ମୁଁ ଏଇ କଲେଜରେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ଏଇ ମହାବିଦ୍ୟାଳୟରେ ମୁଁ କଳା ବିଭାଗରେ ନାମ ଲେଖାଇଛି। ଏ ବିଦ୍ୟାଳୟର ବହୁତ ନାଁ ଥିବାରୁ ମୁଁ ଏଇ ଜାଗାରେ ମୋର ନିଜର ଭବିଷ୍ୟତ ଗଢ଼ିବା ପାଇଁ ଏ ବିଦ୍ୟାଳୟ ଆସିଅଛି।
ଆଜି welcome ceremony ନେଇ କେତେ ଖୁସି ଅଛି?
ମୁଁ ବହୁତ ଖୁସି ଅଛି, କାରଣ ଏ ବିଦ୍ୟାଳୟ ଏଇ ଉତ୍ସବଟିକୁ ମୁଁ ବହୁତ ଦିନ ଧରିକି ଅପେକ୍ଷା କରିଥିଲି। ଯେହେତୁ ଆଜି ଅନୁଷ୍ଠିତ ହେଇଥିବାରୁ ମୁଁ ବହୁତ ଖୁସି ଅଛି।
ସଞ୍ଜୟ କୁମାର ସ୍ୱାଇଁ। ମୁଁ ମୁରଲୀଧର ସ୍ୱାଇଁ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟର ଅଧ୍ୟକ୍ଷ। 2018ରେ ମୁଁ ଏ ମହାବିଦ୍ୟାଳୟଟାକୁ ସ୍ଥାପନ କରିଛି। ବହୁ ବାଧାବିଘ୍ନ ସହି ମୁଁ ଆଜି 6 ବର୍ଷ ଏ ବର୍ଷ ଉପରେ ଆମ ମହାବିଦ୍ୟାଳୟ ହେଲା। 2018 ବ୍ୟାଚ୍ ପିଲା ଆମ ରେଜଲ୍ଟ ଭଲ କରିଛନ୍ତି, ଯେଉଁଟାକି ଓଡ଼ିଶାରେ ଟପ୍ ୱାନ୍ ଯେଉଁଠି ସେ ଆମର ଟପ୍ ୱାନ୍ରେ ଆମେ ଅଛୁ। ବବିତା ବେହେରା ବୋଲି ଗୋଟିଏ ପିଲା, ଯିଏ ଯେଉଁ ଷ୍ଟୁଡେଣ୍ଟସ୍ କେଉଁଝରରୁ ଆସିଛି, ସେଠି ରେଗୁଲାର ରହି ପଢ଼େ, ବହୁତ ଭଲ ଝିଅ, ସେ ଓଡ଼ିଶା ନମ୍ବର ୱାନ୍ ଯାଇଛି।
କେତେ ନମ୍ବର ରଖୁଛନ୍ତି?
ଏବଂ ନମ୍ବର ତ ତାଙ୍କର ଟପ୍ ୱାନ୍ ଲେବୁଲ ନମ୍ବରଟା 900 କେତେ ମୁଁ ମନେ ପଡ଼ୁନି।
ତଥାପି ଆପଣ କେତେ ଖୁସି ଅଛନ୍ତି ବବିତା ମେହେରର କୃତକାର୍ଯ୍ୟ
ହଁ, ବବିତା ବେହେରା ତା ରେଜଲ୍ଟ ପାଇଁ ଆମ ଅନୁଷ୍ଠାନ ଏବଂ ମୁଁ ବହୁତ ଖୁସି। ତାପରେ 19 ବ୍ୟାଚ୍ରେ ଆମ ସୌମ୍ୟରଞ୍ଜନ ସାହୁ, ଯିଏକି ସେ ମଧ୍ୟ ଟପ୍ ୱାନ୍ ରହିଲା, ସେଥିପାଇଁ ମୁଁ ମଧ୍ୟ ଗର୍ବିତ। ଆଶା କରୁଛି ଆମର ଏ ମହାବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଏମିତି ଭଲ ରେଜଲ୍ଟ କଲେ ଆମ ମହାବିଦ୍ୟାଳୟ ଏବଂ ମୁଁ ନିଜେ ବହୁତ ଖୁସି ହେବୁ। ଏ ଗ୍ରାମାଞ୍ଚଳରେ ଖୋଲିଥିବା ମହାବିଦ୍ୟାଳୟକୁ ଆମେ ଆଗକୁ ନେବାକୁ ନେବାକୁ ଚେଷ୍ଟା କରୁଛୁ।
ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ
ମୋ ନାଁ ହେଉଛି ସୌମ୍ୟରଞ୍ଜନ ସାହୁ। ମୁଁ ଯାଜପୁର ଜିଲ୍ଲାରୁ ଆସିଛି ଏବଂ ଏଠାରେ ଆସିକି ମୁଁ 4 ବର୍ଷ MDS art and craft କଲେଜରେ ମୁଁ ମୋର କଳାକୁ ଏଠାରେ ମୁଁ ମାନେ ପ୍ରତିପାଦିତ କରି ଏଠାରେ ଓଡ଼ିଶାର ଟପ୍ ଲେବୁଲରେ ଆଜି ପହଞ୍ଚିଛି କେବଳ।
କୋଉ ଗ୍ରେଡ୍ ପାଇଛନ୍ତି?
ମୁଁ ଏକ୍ସଲେଣ୍ଟ ଗ୍ରେଡ୍ ପାଇଛି।
କ'ଣ ଆଗକୁ ଆଶା ରଖିଛନ୍ତି?
ଆଗକୁ ମୁଁ ଭାବୁଛି ପିଜି କରିବା ପାଇଁ ଏବଂ ବହୁତ ଫେମସ୍ ଆର୍ଟିଷ୍ଟ ହେବା ପାଇଁ ବି ଇଏ କରୁଛି।
କୋଉଠି ପିଜି କରିବେ ବୋଲି ଭାବୁଛନ୍ତି? ଓଡ଼ିଶାରେ ସେମିତି ସୁବିଧା କିଛି ଅଛି?
ହଁ, ଓଡ଼ିଶାରେ ଅଛି ଉତ୍କଳ ୟୁନିଭର୍ସିଟିରେ, ବଟ୍ ମୁଁ ଆଗକୁ ଯିବା ପାଇଁ ପ୍ରୟାସ ଜାରି ରଖିଛି। ସେଥିପାଇଁ ମୁଁ ବରୋଦା କିମ୍ବା ଜେଜେ ସ୍କୁଲ ନଚେତ୍ ଶାନ୍ତିନିକେତନରେ ମୁଁ ଫର୍ମ ପକାଇବା ପାଇଁ ଚେଷ୍ଟା କରୁଛି।
ଘର କୋଉଠି ଆପଣଙ୍କର?
ଆମ ଘର ଯାଜପୁର।